ଆମ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ଏବଂ ସଚେତନତା ଏ କାର୍ଯ୍ୟକ୍ରମକୁ ନେଇକି ଏ ଗୋଟେ ଛୋଟିଆ ମଞ୍ଚଟା କରାହେଇଛି। ତାର ସାଇଡରେ ବ୍ଲଡ ଡୋନେସନ କ୍ୟାମ୍ପ ବି ଚାଲୁଛି, ଯୋଉଠି ଆଜି ଲୋକ ଏବେ ବି ରେଡ କ୍ରସ୍ ପାଇଁ ବ୍ଲଡ ଡୋନେଟ କରୁଛନ୍ତି। ସଚେତନତାରେ ମନୋରଞ୍ଜନ ସାଙ୍ଗେ ସଚେତନତାକୁ ଆମେ ଫ୍ୟୁଜନ କରିକି ଏଟା ଚାଲୁଛୁ, ଯେମିତି ସାଇବର ସଚେତନତା ହେବ, ଆପଣ ମୋବାଇଲ ଠକେଇଠୁ ଦୂରି ରହିପାରିବେ। ଏହା ପାଇଁ ଯୋଉ ମାସ ଧରିକି ଯୋଉ ଅଭିଯାନ ଚାଲୁଛି ପୁରା ରାଜ୍ୟରେ, ଏଠି ତାକୁ ବି ମନୋରଞ୍ଜନ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଥିମ୍ ହିସାବରେ ପ୍ରସ୍ତୁତ କରାଯାଉଛି। ମୁଁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଏବଂ କାର୍ଯ୍ୟକ୍ରମ ଜାରି ରହିବ।
କମିଶନରେଟ ପୋଲିସ ତରଫରୁ ସମ୍ବର୍ଦ୍ଧିତ କରିବା ଲୋକୋତ୍ସବ ମଞ୍ଚରେ। ପରେ ପରେ ଅନୁରୋଧ କରିବି ବିଶିଷ୍ଟ ଏ ଥିମ୍କୁ ମଧ୍ୟ ନିଶ୍ଚିତ ଭାବରେ ଆମେ ପାଳନ କରୁଛୁ। ଏଇଥିପାଇଁ ଡିସିପି ସାର୍ଙ୍କୁ ଅନୁରୋଧ କଲି ଯେ ଯାହାଙ୍କର ପରିକଳ୍ପନା ଏ ଷ୍ଟେଜ ଯାହାଙ୍କର ପଛ ପଟରେ ରହିଛି, ସବୁବେଳେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆଗକୁ ନେବା ପାଇଁ ପ୍ରେରିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। କମିଶନର ସାର୍ ଅଛନ୍ତି, ତାଙ୍କ ପୁରା ଟିମ୍, ଏଣ୍ଟାୟାର ଟିମ୍ ଅଛନ୍ତି ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁ କଥା କହୁଥିଲେ ସାର୍, ସମ୍ବର୍ଦ୍ଧିତ କରିବା ଆଜିର ଏଇ ମଞ୍ଚରେ।
ବାଇଟ୍ ବାଇଟ୍ ନେବା ହେଲା। ସେଟା ସେପଟେ ନେଲେ ସେପଟେ ପଳେଇବା।
ତାଙ୍କ ପରେ ପରେ ଅନୁରୋଧ କରିବି ସୁସାହିତ୍ୟିକ ତଥା ସମାଜସେବୀ ଶ୍ରୀ ପରଶୁରାମ ଦାସ ଆମ ନିମନ୍ତ୍ରଣ ରକ୍ଷା କରି, ଆମ ଆମନ୍ତ୍ରଣ ରକ୍ଷା କରି।
ଆଜି ବାଲିଯାତ୍ରା ଅବସରରେ କଟକ ଏଇକୁଟି ପୋଲିସ ତରଫରୁ ସାଇବର ସୁରକ୍ଷା ପାଇଁ ଯୋଉ କ୍ୟାମ୍ପେନ୍ ଚାଲିଛି, ସେଥିରେ ମୁଁ ଅଂଶଗ୍ରହଣ କରି ନିଜକୁ ନିହାତି ଭାବରେ ଧନ୍ୟ ମନେ କରୁଛି। ଏବଂ ମୁଁ ସମ୍ମାନିତ ହେବା କଥା ବଡ଼ କଥା ନୁହେଁ, କିନ୍ତୁ ଲୋକମାନେ ସମସ୍ତେ ସଚେତନ ହେବା ଦରକାର ସାଇବର ଠକେଇରୁ। ଏବଂ ଏଠି ମଧ୍ୟ ରକ୍ତଦାନ ଶିବିର ଚାଲିଛି। ରକ୍ତଦାନ ଶିବିର ରକ୍ତ ମାନେ ଆମେ ନିଶ୍ୱାସ ଆକ୍ଚୁଆଲି ଉଧାର ଦେଇପାରିବା, ସମସ୍ତଙ୍କୁ ଦେଇପାରିବା ନାହିଁ, ଆମେ ନିଶ୍ୱାସ ଉଧାର ଦେଇପାରିବା ନାହିଁ, କିନ୍ତୁ ରକ୍ତ ଦେଇ ଜୀବନ ବଞ୍ଚେଇ ପାରିବା। ଆସନ୍ତୁ ସମସ୍ତେ ରକ୍ତ ଦେବା ଏବଂ ସଚେତନ ହେବା। ଆମ ପୋଲିସ ସହିତ ଆମେ ରହିବା ଏବଂ ପୋଲିସ ପାଖରେ ବନ୍ଧୁକ ଥାଇପାରେ, କିନ୍ତୁ ସେ ଆମ ସମସ୍ତଙ୍କର ବନ୍ଧୁ।
କଟକ ଗୋଟେ ଭାଇଚାରା ସହର, ବାଲିଯାତ୍ରା କଣ କହିବେ? ବାଲିଯାତ୍ରା କଟକ।
ବାଲିଯାତ୍ରା, ମୁଁ ତ କଟକରେ ରହିଲିଣି 31 ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆସୁଥିଲି ବାଲିଯାତ୍ରା ଦେଖିବା ପାଇଁ। ବାଲିଯାତ୍ରା ସହିତ ମାନେ ଜୀବନ ଯୋଡ଼ି ହେଇଯାଏ। ଏଠି ଯେକୌଣସି କୋଣରୁ ଲୋକ ଆସନ୍ତି ଏବଂ ବିଭିନ୍ନ ଧର୍ମର ବିଭିନ୍ନ ବର୍ଣ୍ଣ ଏଠି ମିଶିଯାଏ। ଏଠି ଜାତି ନଥାଏ, ଏଠି ଧର୍ମ ନଥାଏ, ଏଠି ବର୍ଣ୍ଣ ନଥାଏ, ଏଠି ସମସ୍ତେ ଏକାକାର। ଏଠି ଭାଇଚାରାର ସହ ସମସ୍ତେ ସମସ୍ତଙ୍କ ଭାଇ, ସମସ୍ତେ ଆମେ ଏକାଠି ହେଇକି ଅଛୁ, ଏକାଠି ହେଇକି ରହିବୁ। ଏବଂ ଏ ବାଲିଯାତ୍ରା ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦିଏ, ଏକତାର ବାର୍ତ୍ତା ଦିଏ, ସଂସ୍କୃତିର ବାର୍ତ୍ତା ଦିଏ, ପରମ୍ପରାର ବାର୍ତ୍ତା ଦିଏ।